ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୱେତାସ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିଠାରୁ ମୁଁ ମୋ ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସେଥିପାଇଁ ଆପଣଙ୍କର ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦରକାର। ଆଜି ହେଉଛି ସୋମବାର ଆଉ ମୋ ଝିଅ ଶ୍ରୀର ଜନ୍ମଦିନ। ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ ଭୋଲେ ବାବାଙ୍କ ଆଶୀର୍ବାଦ ନେବା ପାଇଁ। ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ। ଏବେ ଆମେ ଏଇ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଏବେ ଟିକେଟ୍ କାଟିକି ଆମେ ଭିତରକୁ ଏବେ ଯିବୁ। ଆଜି ସୋମବାର, ସେଥିପାଇଁ ଟିକେ ଭିଡ଼ ଅଧିକା ଅଛି। ଆମେ ଏବେ ଟିକେଟ୍ ନେଇକି ଏବେ ଭିତରକୁ ଯିବୁ। ଏଇଠି ଆମେ ଏବେ ଭିତରକୁ ଆସିଗଲୁଣି। ଏବେ ମୋ ହଜବେଣ୍ଡ ଏଇଠି ନନାଙ୍କ ସହିତ କଥା ହେଉଛନ୍ତି, କାରଣ ନନା ଆସିଲେ ଆମକୁ ଭିତରକୁ ନେଇକି ଯିବେ ଆଉ ଝିଅ ପାଇଁ ପୂଜା କରାଇବେ। ବହୁତ ବଢ଼ିଆରେ ବାବାଙ୍କ ଦର୍ଶନ ହେଲା ଆଉ ନନା ବି ବହୁତ ବଢ଼ିଆ ସେ ଝିଅର ପୂଜା କରିଦେଲେ। ଏବେ ଦେଖନ୍ତୁ, ଇଏ ପୁରା ମନ୍ଦିର। ଆମେ ଏବେ ଟିକେ ମନ୍ଦିର ଚାରିପାଖରେ ଟିକେ ବୁଲାବୁଲି କରୁଛୁ। ବହୁତ ବଢ଼ିଆ ଲାଗୁଛି, ଏତେ ଶାନ୍ତି ଲାଗୁଛି ଏ ଜାଗାରେ, ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ପୁରା ମନ୍ଦିର ଚାରିପାଖ ମୁଁ ଦେଖାଉଛି। ଆମର 12ଟା ଜ୍ୟୋତିର୍ଲିଙ୍ଗରୁ ଇଏ ହେଉଛି ଗୋଟେ ଜ୍ୟୋତିର୍ଲିଙ୍ଗ। ପୂର୍ବ ବର୍ଷ ବି ଆମେ ଝିଅର ସେକେଣ୍ଡ ଜନ୍ମଦିନରେ ଆମେ ଯାଇଥିଲୁ ସୋମନାଥ, ସେଇଟା ଗୁଜୁରାଟରେ। ସେଇଟା ହେଉଛି ପ୍ରଥମ ଜ୍ୟୋତିର୍ଲିଙ୍ଗ। ଏଇ ବର୍ଷ ଆମେ ଏଇଠିକି ଆସିଛୁ। ଏବେ ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ। ଏବେ ଏଠି ଇଏ ଚେକ୍ ଇନ୍ କରୁଛନ୍ତି। ଆମେ ଏବେ ଟିକେ ରେଷ୍ଟ କରିବୁ, ତାପରେ ପୁଣି ଲଞ୍ଚ କରିବାକୁ ଯିବୁ। ଏବେ ଟିକେ ରେଷ୍ଟ କଲା ପରେ ଆମେ ପୁଣି ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରି ଗଲୁ ଲଞ୍ଚ କରିବା ପାଇଁ, କାରଣ ସକାଳୁ ଆମେ କିଛି ଭଲସେ ଖାଇନୁ, ସେଥିପାଇଁ ଭୋକ ବି ବହୁତ ଜୋରରେ ଲାଗିଲାଣି। ଏବେ ଯିବା, ଦେଖିବା କ'ଣ ଲଞ୍ଚ କରିବା।
ବାବା।
ଏଇଠି ଝିଅ କାନ୍ଦୁଛି, କାରଣ ତା ବାବା ସନଗ୍ଲାସ୍ ଲଗେଇଛନ୍ତି, ତ ସେ ଦେଖିକି ଡରିଗଲା, ସେଥିପାଇଁ ସେ କାନ୍ଦୁଛି। ସେ କାନ୍ଦୁଥିଲା ତ ସେଥିପାଇଁ ହୋଟେଲ ବାଲା ତାକୁ ଏଇଠି କେକ୍ ଦେଇଛନ୍ତି। ମୁଁ ତାକୁ ଏଇଠି କେକ୍ ଖୁଆଇ ଦେଉଛି। ଏବେ ଟିକେ ହସିଲା, ନହେଲେ ତା ପାପାକୁ ଦେଖିକି କାନ୍ଦ ଯେ କାନ୍ଦ। ଏବେ ଗାଡ଼ି ଆସିକି ପହଞ୍ଚି ଯାଇଛି। ଆମେ ଏବେ ଯିବୁ ଲଞ୍ଚ କରିବା ପାଇଁ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି ଏଇଠି, ସେ ସଜେଷ୍ଟ କରିଛନ୍ତି କି ଏଠି ଗୋଟେ ଜାଗାରେ ମିସାଲ ପାव ବହୁତ ବଢ଼ିଆ ମିଳେ। ସେଠି ଏକା ସାଙ୍ଗରେ 1000 ଲୋକ ବସିକି ଏକା ସାଙ୍ଗେ ଖାଇବେ ଆଉ ସେଠି ସେ ବହୁତ ଫେମସ୍ ବି। ତ ଆମେ ଏବେ ସେଠିକି ବାହାରିଛୁ, ସେଠି ମିସାଲ ପାव ଖାଇବୁ। ତ ଲଞ୍ଚ କରିକି ପୁଣି ଆମେ ସୁଲା ଗାର୍ଡ଼େନ୍ ପାଇଁ ବାହାରିଯିବୁ। ତ ଆମେ ଏବେ ଏଠି ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ତା ଭିତରେ କେତେ ଲୋକ ଏକା ସାଙ୍ଗେ ବସିକି ଖାଉଛନ୍ତି। କେତେ ବଢ଼ିଆ ଲାଗୁଛି, ଜାଗାଟା ବି ବହୁତ ବଢ଼ିଆ ହେଇଛି। ଆମେ ପ୍ରଥମେ ଏଠି ସୋଲ କଡ଼ି ଅର୍ଡ଼ର କରୁଛୁ। ୟାକୁ ପିଇଲେ ଭଲ ଡାଇଜେଷ୍ଟ ହୁଏ। ଆକ୍ଚୁଆଲି ୟାକୁ ଲାଷ୍ଟରେ ପିଅନ୍ତି। ଏବେ ଆସିଯାଇଛି ଆମ ଖାଇବା। ଏଠି ମିସାଲ ପାव, ତା ସହିତ ଜଲେବି। ଇଏ ପାव ବଦଳରେ ଭାକରି ନେଇଛନ୍ତି। ସେଇଟା ବାଜରା ଆଉ ଯ ବାଜରାର ମିଶେଇକି ଗୋଟେ ରୁଟି ବନାନ୍ତି। ତ ତା ସହିତ ଗୋଟେ ପିଆଜ ଦେଇଛନ୍ତି ଆଉ ଜଲେବି ଦେଇଛନ୍ତି ଆଉ ତା ସହିତ କାନ୍ଦା ଭଜିଆ ଦେଇଛନ୍ତି, ଯେଉଁଟାକି ପିଆଜର ପକୁଡ଼ି, ଆଉ ବହୁତ ଟେଷ୍ଟ ଥିଲା ସବୁ। ଏବେ ଆମେ ବାହାରେ ଟିକେ ଏଇଠି ଫଟୋ ଉଠାଉଛୁ। ଏଇଠି ଶଗଡ଼ ଗାଡ଼ି, ବଳଦ, ଘୋଡ଼ା ସବୁ ବାହାରେ ଅଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ସୁନ୍ଦର ହେଇଛି ଜାଗା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଠି ଘୋଡ଼ା ଅଛି, ବହୁତ ବଢ଼ିଆ ଲାଗୁଛି। ଆମେ ଏଠି ଫଟୋ ଉଠେଇଲୁ। ଉଠେଇକି ଏବେ ଆମେ ଯିବୁ। ଆମେ ଏବେ ଏଣ୍ଟ୍ରି କରିଯାଇଛୁ ସୁଲା ଭିନାୟାର୍ଡସ୍ ଭିତରେ। ଦେଖନ୍ତୁ ଚାରିପଟେ କେତେ ସୁନ୍ଦର ଲାଗୁଛି। ଯେଉଁ ଟାଇମ୍ରେ ଅଙ୍ଗୁରର ସିଜିନ୍ ଥିବ, ସେଇ ଟାଇମ୍ରେ ଆହୁରି ବହୁତ ସୁନ୍ଦର ଲାଗୁଥିବ ଏଇ ଜାଗା। ଏବେ ତ ସିଜିନ୍ ନାହିଁ, ତ ଯେଉଁ ଟାଇମ୍ରେ ସିଜିନ୍ ଥିବ, ସେଇ ଟାଇମ୍ରେ ଚାରିଆଡ଼େ ଅଙ୍ଗୁର ସବୁ ହେଇଥିବ। ସେଇ ଟାଇମ୍ରେ ଆସିଲେ ଆହୁରି ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଆମେ ଟିକେଟ୍ କରିକି ଭିତରେ ଏଣ୍ଟ୍ରି କଲୁ। ପର୍ ପର୍ସନ୍ ₹600। ଭିତରେ ଆପଣ ଯାହା ବି ଖାଇବେ କି ସପିଂ କରିବେ, ସେଥିରୁ ସେଇଟା ମାଇନସ୍ ହେଇଯିବ। ଏଇଠି ଆମେ ଏବେ ଟିକେ ଫଟୋ ଉଠେଇବୁ। ଜାଗାଟା ବହୁତ ସୁନ୍ଦର ହେଇଛି। ଏଠି ଲେଖା ହେଇଛି "I love Sula". କେତେ ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ। ଏଇଠି ତାଙ୍କର ଗୋଟେ ଶୋ ଚାଲିଛି। ଡିଟେଲ୍ସ ଏଇଠି ଦେଖାଉଛନ୍ତି ସେମାନେ, କେମିତି ୱାଇନ୍ ତିଆରି ହୁଏ, କେମିତି କ'ଣ। ଏଠି ତାଙ୍କର ଫ୍ୟାକ୍ଟ୍ରି ଭିତରକୁ ତାଙ୍କର ଗାଇଡ଼ ଅଛନ୍ତି, ଆମ ପୁରା ଭିତରକୁ ନେଇକି ଆମକୁ ଯାଇକି ପୁରା ଡିଟେଲ୍ସ ବୁଝେଇଲେ। ଏଇଠି ସେମାନେ ଟେଷ୍ଟିଂ ପାଇଁ ବି ଅପସନ୍ ଅଛି, ତ ଯେଉଁମାନେ ଚାହିଁବେ ଟେଷ୍ଟ କରିପାରିବେ। ଯେଉଁମାନଙ୍କ ସହିତ ଛୋଟ ଛୁଆ ଥିବେ, ସେମାନଙ୍କୁ ଭିତରକୁ ଆଲାଉ ନାହିଁ।
Yeah, just one second, please. So everyone, with this, the wine has alcohol of 13. 1 3, not 13, 13. Now everyone, do not get confused with what
ତ ଏଇଠି ଝିଅକୁ ତାର ଫ୍ରେଣ୍ଡ ମିଳିଯାଇଛି, ସେ ତାର ସେଇଠି ଖେଳୁଛି, ଆଉ ମାମାକୁ ପଚାରୁନି, ପୁରା ଖେଳରେ ବିଜି ଏବେ। ଏଇଠି ଉପରେ ତାଙ୍କର ରେଷ୍ଟୁରାଣ୍ଟ ଅଛି। ଆମେ ଯେହେତୁ ଖାଇକି ଆସିଥିଲୁ, ସେଥିପାଇଁ ଆମେ ଆଉ କିଛି ଖାଇଲୁନି ଏଠି। ତ ଦେଖନ୍ତୁ ପୁରା ଭ୍ୟୁ ଚାରିପଟର କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ଉପରେ ପୁରା ଭ୍ୟୁ ଦେଖାହେଉଛି, ପୁରା ସୁଲା ଗାର୍ଡ଼େନର ପୁରା ଭ୍ୟୁ ଦେଖାଯାଉଛି। କେତେ ସୁନ୍ଦର, ପୁରା କଲରଫୁଲ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଭିତରେ ସବୁ ରିସୋର୍ଟ ଅଛି। ଭିତରେ ତାଙ୍କର ସବୁ ସପ୍ ଅଛି। ଏଇଠି ବହୁତ ଟାଇପ୍ର ଜିନିଷ ମିଳୁଛି ତାଙ୍କର। ଏଇଠି ଟି ସାର୍ଟ ମିଳୁଛି, ଗ୍ଲାସେସ୍ ମିଳୁଛି, ବହୁତ ଟାଇପ୍ର ବହୁତ ସୁନ୍ଦର ସୁନ୍ଦର ଗ୍ଲାସ୍ ସବୁ ମିଳୁଛି, ଚାବି ରିଙ୍ଗ ମିଳୁଛି, ୱାଟର ବଟଲ୍ ମିଳୁଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମିଳୁଛି। ମୁଁ ଏଠୁ ଗ୍ଲାସ୍ ଦୁଇଟା କିଣିକି ଆଣିଲି, କାରଣ buy one get one free ଥିଲା ଆଉ ବହୁତ ଶସ୍ତାରେ ବି ମିଳୁଥିଲା। ସେଥିପାଇଁ ମୁଁ ଦୁଇଟା ଗ୍ଲାସ୍ କିଣିକି ଆଣିଲି। ବହୁତ ସୁନ୍ଦର ହେଇଛି ସେ ଗ୍ଲାସ୍। ତ ଏବେ ସପିଂ ସରିଲା ଆଉ ବୁଲାବୁଲି ବି ସରିଗଲା।
ଏବେ ଆଉ ଟିକେ ଦେଖେଇ ଦେଉଛି ଲାଷ୍ଟରେ। ଏଇଠି ଆମେ ଟିକେ ଫଟୋ ଉଠେଇଲୁ। ଦେଖନ୍ତୁ କି ଚାରିପଟର କେତେ ସୁନ୍ଦର ଦେଖାଯାଉଛି। ଏଇଠି ଟିକେ ଆମେ ଫଟୋ ଉଠେଇବୁ ଏବେ। ଏବେ ସରିଗଲା ବୁଲାବୁଲି, ଟାୟାର୍ଡ଼ ବି ଲାଗିଲାଣି। ଏବେ ରୁମ୍ରେ ଯିବୁ, ଯାଇକି ଟିକେ 2 ଘଣ୍ଟା ରେଷ୍ଟ ନେବୁ। ହୋଟେଲ ତରଫରୁ ଏଠି ଝିଅ ପାଇଁ କେକ୍ର ଆରେଞ୍ଜମେଣ୍ଟ କରିଛନ୍ତି। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ। ଏବେ ଆମେ ଏଇଠି ବ୍ରେକଫାଷ୍ଟ କରିବୁ। ଝିଅକୁ ଏବେ ମୁଁ ଚକୋସ୍ ଆଉ କ୍ଷୀର ଖୁଆଇ ଦେଉଛି। ତାପରେ ଆମେ ବ୍ରେକଫାଷ୍ଟ କରିକି ପୁଣି ଚେକ୍ ଆଉଟ୍ କରିବୁ। ବ୍ରେକଫାଷ୍ଟରେ ବହୁତ ସାରା ଅପସନ୍ ଥିଲା ଭେଜ୍ ଆଉ ନନ୍ ଭେଜ୍ର। ଯେହେତୁ ମଙ୍ଗଳବାର ଥିଲା, ମୁଁ ଭେଜ୍ରେ ନେଲି। ଏଥିରେ ମିକ୍ସ ଭେଜ୍ ପରାଠା ଥିଲା, ଉପମା ଥିଲା, ଇଡ଼ଲି ସାମ୍ବର ଥିଲା, ଛୋଲେ ଆଉ କୁଲଚା ଥିଲା। ଏପଟେ ଛୋଟ ଛୁଆଙ୍କ ପାଇଁ କର୍ଣ୍ଣଫ୍ଲେକ୍ସ ଆଉ ଚକୋସ୍ ଥିଲା, ବ୍ରେଡ଼୍ ଥିଲା, ତାପରେ ମଫିନ୍ସ ଥିଲା, ଏଇଠି ସାଣ୍ଡୱିଚ୍ ଥିଲା, କେକ୍ର ବି ଅପସନ୍ ଥିଲା, ବହୁତ ସାରା ଭେରାଇଟି ଥିଲା। ଲାଇଭ୍ କାଉଣ୍ଟର ବି ଥିଲା ଦୋସା ଆଉ ଏଗ୍ର। ମୁଁ ଏଠି ଛୋଲେ ଆଉ ପୁରୀ, ସାଣ୍ଡୱିଚ୍, ଟିକେ ନାକୁ ପାସ୍ତା ଆଉ ଜୁସ୍, ଷ୍ଟ୍ରବେରୀ ମିଲ୍କ ସେକ୍ ଆଉ ଫ୍ରେଶ୍ ଜୁସ୍ ମୁଁ ଦୁଇଟା ଆଣିଛି। ଝିଅ ଏଥିରେ ମଫିନ୍ସଟା ଖାଇବ ଚକୋଲେଟ୍ର। ଇଏ ପୁଅର ଦେଖନ୍ତୁ। ଏଇଠି ଆମେ ଏବେ ବାହାରିବୁ। ଇଏ ଚେକ୍ ଆଉଟ୍ କରୁଛନ୍ତି ଆଉ ଗାଡ଼ି ବି ଆସିକି ପହଞ୍ଚି ଯାଇଛି। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, bye bye and take care.
No, no.